Hello students, welcome back to OD Classes. ଆଜି ଆମେ ଦେଖିବା ଆସିଗଲା ଦଶମ ଶ୍ରେଣୀ SA2, SA2ର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବା ସେ ବିଷୟରେ ଦେଖିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ଆସିଗଲା ଦଶମ ଶ୍ରେଣୀ SA2, କିପରି ଡାଉନଲୋଡ଼୍ କରିବ ଆଡ଼ମିଟ୍ କାର୍ଡ଼, ବୁଝିହେଲା? ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ତୁମ ମୋବାଇଲର ଗୁଗଲ୍ କ୍ରୋମ୍କୁ ଓପନ୍ କରିବ ଆଉ ଏଠି ସର୍ଚ୍ଚରେ କ୍ଲିକ୍ କରିବ। ସର୍ଚ୍ଚରେ ଲେଖିବ, କ'ଣ ଲେଖିବ? bseodisha.in। ତାପରେ ଏଠି ଶୋ ଆସିବ। ତାପରେ ଏଇ ଏରୋ ମାର୍କରେ କ୍ଲିକ୍ କରିବ। ତାପରେ ଆମର ମାଧ୍ୟମିକ ଶିକ୍ଷା ପରିଷଦର ସବୁ ଓପନ୍ ହେଇଯିବ। ଏଇଟା BSE Odisha, ବୁଝିହେଲା? ତଳକୁ ତଳକୁ ଯିବ। ଏଠାରେ ଗୋଟେ ଅପସନ୍ ଅଛି, ରିଡ୍ ମୋର୍ ବୋଲି ଗୋଟେ ଅପସନ୍ ଅଛି, ସେଠାରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଦେଖିବ, ପ୍ରଥମ ନମ୍ବରରେ ଅଛି 2022-23ରେ ଅଛି HSC class X card link। ଏ ଲିଙ୍କରେ ତୁମେ କ୍ଲିକ୍ କରିବ, ବୁଝିହେଲା? କ୍ଲିକ୍ କଲା ପରେ ଏଇଟା ଲୋଡ଼୍ ହେବ। ତ ଏଠାରେ ତୁମର ନିଜ ସ୍କୁଲ ଟିଚର୍କୁ କିମ୍ବା ହେଡ଼ମାଷ୍ଟରକୁ ପଚାରିବ ସ୍କୁଲ କୋଡ଼୍ ଆଉ ପାସୱାର୍ଡ଼, ସ୍କୁଲର ପାସୱାର୍ଡ଼ ଲାଗିବ, ବୁଝିହେଲା? ତାପରେ ଲଗ୍ଇନ୍ଟାରେ କ୍ଲିକ୍ କରିବ। ଲଗ୍ଇନ୍ରେ କ୍ଲିକ୍ କରିବ, ସ୍କୁଲ କୋଡ଼୍ ଆଉ ପାସୱାର୍ଡ଼ ହେଡ଼ମାଷ୍ଟରକୁ ମାଗିବ, ନହେଲେ ତୁମର କ୍ଲାସ୍ ଟିଚର୍କୁ, ବୁଝିହେଲା? ତାପରେ ଏଠାରେ ଲଗ୍ଇନ୍ କରିବ, ତୁମର ଆଡ଼ମିଟ୍ କାର୍ଡ଼ ଆସିଯିବ, ବୁଝିହେଲା? ତ ଭିଡ଼ିଓ ଏତିକି ଥିଲା। ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅ ଯଦି କରିନାହ, ଆଉ ଭିଡ଼ିଓକୁ ଲାଇକ୍ କରିନିଅ ସମସ୍ତେ, ଆଉ ସାଙ୍ଗମାନଙ୍କୁ ସେୟାର କରିନିଅ, କାହିଁକି ସେମାନେ ବି ଜାଣିପାରିବେ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ବୁଝିହେଲା? ତ ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ।